ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ସୁବର୍ଣ୍ଣପୁରର ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବିଜ୍ଞାପିତ ପରିଷଦ ସଂଖ୍ୟା 35କୁ ବୃଦ୍ଧି। ବିଜେପିରେ ମିଶିଲେ ବିଜେଡିର ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଓ କଂଗ୍ରେସର ପୂର୍ବତନ ବିଧାୟକ ନିହାର ମହାନନ୍ଦ। ସରକାରଙ୍କ ବିଫଳତା ବିରୋଧରେ ଆଜି ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଭିଜିଲାନ୍ସ ଜାଲରେ ନିଆଳି ଏଏସ୍ଆଇ, 2000 ଟଙ୍କା ଲାଞ୍ଚ ନେଇ ଗିରଫ। ମାଲକାନଗିରିରେ ପୋଲିସ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ, ବିପୁଳ ମାରଣାସ୍ତ୍ର ଜବତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଫାଟକରେ ତାଲା, ଟିକେଟ୍ ସରିଯିବାରୁ ପର୍ଯ୍ୟଟକ କଲେ ହୋ ହାଲ୍ଲା। ଖଣ୍ଡଗିରି ଯାତ୍ରା ମହାକୁମ୍ଭ, ସବୁ ପେଣ୍ଡାଲରେ ରିପିଟ୍, ଚର୍ଚ୍ଚାରେ ପୀୟୁଷ ଓ ଗୌର ଦାସ। ବିଜେଡି ଟିକେଟ୍ ପାଇଁ ବଢୁଛି ଆଶାୟୀଙ୍କ ସଂଖ୍ୟା, ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆବେଦନ, ସାଂଗଠନିକ ସମ୍ପାଦକଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଦୂର ହେଲା ବାରବାଟୀ ଦ୍ୱନ୍ଦ୍ୱ, ନୂଆ ହେବ ଅକ୍ଷୁଣ୍ଣ ରହିବ ଐତିହ୍ୟ। କଇଲିବେଡ଼ା ଜଙ୍ଗଲରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ନିହତ। ଜାତୀୟ ରାଜପଥରେ କାର ଓ ଡମ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ମୃତ। ଦ୍ୱିତୀୟ ପାଳିରେ ଇଂଲଣ୍ଡ 145 ରନ୍ରେ ଅଲ୍ଆଉଟ୍, ଭାରତ ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ। ସବୁ ରାଜ୍ୟଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, 6 ବର୍ଷରୁ କମ୍ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେନି ଶିଶୁ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।